ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ପାଚିଲା ଆମ୍ବର ସରବତ, ମାନେ ମ୍ୟାଙ୍ଗୋ ଜୁସ୍। ସେଥିପାଇଁ ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆମର ମ୍ୟାଙ୍ଗୋ ଜୁସ୍। ୟେଲୋ ୟେଲୋ ସୁନ୍ଦର ସୁନ୍ଦର ଆମର ଟେଷ୍ଟି ଟେଷ୍ଟି ମ୍ୟାଙ୍ଗୋ ଜୁସ୍। ସେଥିପାଇଁ ମୁଁ କିଛି ଛୋଟ ସାଇଜ୍ର ଆମ୍ବ ନେଇଛି, ଯେଉଁଟାକି ଟିକେ ଖଟା ଲାଗିଲା, ଖାଇ ହେଲାନି, ଯେଉଁଟାକୁ କହୁଛନ୍ତି ଠୁରି ଆମ୍ବ। ଛୋଟ ଛୋଟ ଆମ୍ବ ଯାକ ଖାଇ ହେଲାନି, ଖାଇବାକୁ ବିରକ୍ତ ଲାଗିଲା, ସେଥିପାଇଁ ମୁଁ ତା'ର ଜୁସ୍ ବନେଇ ଦେଇଛି। 3 4ଟା ଆମ୍ବ ନେଇଛି। ଦେଖନ୍ତୁ, ଆମର ବଢ଼ିଆ ବଢ଼ିଆ ଜୁସ୍, ଆମ୍ବ ଜୁସ୍। ଖରାଦିନେ ଏମିତି ବନେଇକି ପିଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ। ବଢ଼ିଆ ବଢ଼ିଆ ୟେଲୋ ୟେଲୋ ଆମର ମ୍ୟାଙ୍ଗୋ ଜୁସ୍, ପାଚିଲା ମ୍ୟାଙ୍ଗୋ ଜୁସ୍। ଆମ୍ବ 3ଟା 4ଟା ମୁଁ ନେଇଛି, ଠୁରି ଆମ୍ବ। ସେସବୁକୁ ପଲ୍ପ ବାହାର କରିଦେଇଛି ତା'ର, ଏମିତି ଚିପି ତା'ର ଦୋର ବାହାର କରିଦେଇଛି। ଦେଖନ୍ତୁ, ମୁଁ ତା'ର ଦୋର ବାହାର କରିଦେଇଛି। ହାତରେ ହିଁ ତାକୁ ଚିପି ଚିପି ବାହାର କରିଛି, କିଛି ଜୁସରରେ ନାହିଁ କି ତା'ର ମାନେ ଆଉ କେଉଁଥିରେ ବି ତାକୁ ପୁରା ଚିକଣ କରିନି। ହାତରେ ଯେତିକି ମନ୍ଥି ହେଲା ସେତିକି କରିଛି, କାହିଁକିନା ଆମର ଟିକେ ପଲ୍ପ ଯାହା ତା'ର ରହିଲେ ଭଲ ଲାଗିବ। ସେଥିପାଇଁ ମୁଁ ଚପରରେ ନାହିଁ କି ଜୁସରରେ ନାହିଁ ତାକୁ ପୁରା ଚିକଣ କରିନି। ପାଚିଲା ଆମ୍ବଟା ଭଲ ଲାଗିବ ପାଟିକି ଟିକେ ଟିକେ ପଲ୍ପ ବାଜିଲେ। ଦେଖନ୍ତୁ, ଆମର ଆଇସ୍ 2ଟା ପକାଇ ଦେଇଛି। ଏବେ ଆମର ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଜୁସ୍ ଏମିତି ବଢ଼ିଆ କରିକି ପିଅନ୍ତୁ, ବା କିଏ ଅତିଥି ଆସିଲେ ଦିଅନ୍ତୁ ବନେଇକି। କିଛି ବି ମୁଁ ପକେଇନି, ଅଳେଇଚ ପକେଇଲେ ହେବ, ମୁଁ ଆଜି କିଛି ପକେଇନି, କେବଳ ନର୍ମାଲ୍ ଜୁସ୍ କରିଛି। ଦେଖନ୍ତୁ, ହଠାତ୍ କରିକି ପିଇବାକୁ ଇଚ୍ଛା ହେଲେ କିଛି ପରିଶ୍ରମ ବେଶୀ କରିବାକୁ ଦରକାର ନାହିଁ। ଆମ୍ବ ଟିକେ ତା'ର ଜୁସ୍ ବାହାର କରିଦେଲେ, ଆଇସ୍ ପକାଇଦେଲେ, ଚିନି ଟିକେ ପକାଇଦେଲେ, ଆପଣଙ୍କର ହେଇଗଲା ମ୍ୟାଙ୍ଗୋ ସରବତ। କୌଣସି ଗ୍ରାଇଣ୍ଡର୍ ନାହିଁ, କୌଣସି ଚପର୍ ନାହିଁ, କିଛି ଦରକାର ନାହିଁ, ଜୁସର୍ ଦରକାର ନାହିଁ। ହାତରେ ଏମିତି ବନେଇଦେଲେ ପିଇଲେ ହଠାତ୍ କିନା ହେଇଗଲା ଥଣ୍ଡା ଥଣ୍ଡା ଆମର ୟେଲୋ ୟେଲୋ ମ୍ୟାଙ୍ଗୋ ଜୁସ୍ ବନିକି ରେଡ଼ି। 5 ମିନିଟ୍ରେ ଆମର ମ୍ୟାଙ୍ଗୋ ଜୁସ୍ ବନିକି ରେଡ଼ି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବେ। Thank you.